ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖିବା ଏବେ ଦଶମ ବଲି, 13 ଶରଣ ଦଶମ ବଲି ଦେଖିବା। ଯେ ସେ ପ୍ରଥମ କହୁଛନ୍ତି, ନର ଗନ୍ଧର୍ବ କିନ୍ନରଙ୍କ ଭାବ ପୁତ୍ର ଭକତିରେ ସାର। ପୁତ୍ର ଭକତିରେ ସାର କାହାର? ଯୋଉ ନର ଯେଉଁମାନେ ଅଛନ୍ତି, ନର ଲୋକ ଥିବେ, ଗନ୍ଧର୍ବ ଲୋକ ଆଉ କିନ୍ନର ଲୋକ। ଏ ଗନ୍ଧର୍ବ କିନ୍ନର ମାନେ ଇଏ ସବୁ ଜନ୍ମ ନେଇଛନ୍ତି, ପ୍ରଭୁଙ୍କ ଲୀଳା କଥା ଜାଣି ସେମାନେ ଜନ୍ମ ନେଇଛନ୍ତି। କିନ୍ତୁ ପୁତ୍ର ଭକତିରେ ସାର, ଏଇଟା ଯେଉଁ କଥା ରହୁଛି ଯେ ପୁତ୍ର ଭକତିରେ ସାର, ଅର୍ଥାତ ଯିଏ ଏଇଟାକୁ ଯେ 13 ଜନ୍ମରେ ଅଚ୍ୟୁତାନନ୍ଦ ହେଇଥିବେ, ସେ ପୁତ୍ର ଭକ୍ତିଟା କରିବେ। ବାବାରେ ଧନରେ ସବୁବେଳେ ପୁତ୍ର ଭକ୍ତିଟା ତାଙ୍କ ପାଖରେ ଦେଖିବ ରହିବ, ବୁଝିଲେ? କେବେ ପୁତ୍ର ଭକ୍ତିଟା ରହିବ।
ସେମାନେ ଇଏ କରୁଥିବେ।
ମାନେ ପୁତ୍ର ଭକ୍ତି ଯେମିତି ପୁଅକୁ ଭଲ ପାଆନ୍ତି, ସେଇଭଳି ଆଙ୍କର ଭାବଟା ରହିବ। କାହା ସହିତ? ନର ଗନ୍ଧର୍ବ ଆଉ କିନ୍ନର ଯେଉଁମାନେ ଆସିଛନ୍ତି, ନର ଲୋକରେ ବି ଅଛନ୍ତି, ଗନ୍ଧର୍ବ ଲୋକ କିନ୍ନର ଲୋକରେ ଆସିଛନ୍ତି ସବୁ।
ସେଠିକି ଆସିଛନ୍ତି ଏବେ।
ଆସିଛନ୍ତି ସବୁ, ଏବେ ସରଧାରୀ ଅଛନ୍ତି। ଯେ ପିତୃ ଅନ୍ତର କଳତ୍ର ହୋଇବ କହେ ଅଚ୍ୟୁତ ପାନ। କିନ୍ତୁ ଏଇ ଯେଉଁ ଭାବଟା ରହିଲା, ଯଦି ଅଚାନ୍ଦ ଯିଏ ହେଇଥିବେ ତାଙ୍କର ପୁତ୍ର ଭାବ ରହିବ, କିନ୍ତୁ ତାଙ୍କ ପିତାଙ୍କ ଅନ୍ତର କଳତ୍ର ହୋଇବ କହେ ଅଚ୍ୟୁତ। ପିତୃ ଅନ୍ତର କଳତ୍ର, କଳତ୍ର ହେଉଛି ଗୋଟେ ଧନ ସନ୍ତାନ କଳତ୍ର କହନ୍ତି, ଅର୍ଥାତ୍ ଗୋଟେ ମାୟା, ମାନେ ସ୍ତ୍ରୀ ମାୟା ହଉ ବା ପୁତ୍ର ମୋହ ହଉ ବା ଧନର ମୋହରେ ତାଙ୍କ ବାପା ରହିଯିବେ। ଏ ଅଚାନକର ବାପାଙ୍କ କଥା ସେ କହୁଛି, କହେ ଅଚ୍ୟୁତ ପାମର। ପୂର୍ବ ଭାଗ୍ୟବଶେ, ତଥାପି ସେ ଏଇଟା ରହିଲେ ବି ପୂର୍ବ ଭାଗ୍ୟବଶେ ଲଭିବଟି ସେଇ ତାର ଯେ ବାପା ଯେ ପୂର୍ବ ଭାଗ୍ୟବଶରେ ଏ କଥା ତ ଏବେ ତ ମାୟାଚ୍ଛନ୍ନ ହେଇଯିବ କୋଉଥିରେ ନା ଏଇ ଯୋଉ ସ୍ତ୍ରୀ ମାୟା ବା
ଯୋଉ କଣ ଧନ ମାୟା।
ମୁଁ ଏବେ ବାବାଙ୍କୁ ପଚାରୁଥିଲି, ମୁଁ କହିଲି, ବାପା, ଏ ଯୋଉ ଅନ୍ତର କଳତ୍ର ହୋଇବ, କଳତ୍ର ମାନେ ତ ସ୍ତ୍ରୀ, ତମେ ବୋଉକୁ ବହୁତ ଭଲ ପାଅ ବୋଧେ? ନା, ପ୍ରକୃତରେ ଆମେ 12-14 ବର୍ଷରେ ବାହା ହେଇଥିଲୁ, ମାନେ ବହୁତ ଭଲ ପାଇବାଟା ରହିଛି ବୋଉର ବି ତାଙ୍କ। ମୁଁ ଗୋଟେ ଦେଖୁଥିଲି କହିକି ଦେଖି ନା ତାଙ୍କର ପ୍ରକୃତରେ ବି ସେ କହିଲେ ମୁଁ ଯୋଉଦିନ ଯିବି ତୋ ବୋଉ ବି ଯିବ ସାଙ୍ଗରେ, ମାନେ ଏମିତି ପ୍ରଭୁ କଲେ ବି ଭଲ। ସେ କଥା ଯେ ପୂର୍ବ ଭାଗ୍ୟବଶ ଲଭିବଟି ସେଇ ଦିବ୍ୟ ରତ୍ନ ସିଂହାସନ, ରତ୍ନ ସିଂହାସନଟା ସେ ଲାଭ କରିବେ। ତେଣୁ ରତ୍ନ ସିଂହାସନ କହିଲେ ତ ଏଠି ଆମେ ଆଉ ବୁଝିବାନି ଯେ ଭାରତରେ ସେ ରାଜା ହେବେ। ରତ୍ନ ସିଂହାସନ, ରତ୍ନ ସିଂହାସନ ହେଉଛି ଏଇଟା ଆମର ବ୍ରହ୍ମାପୁରୀ କଥା କୁହାହେଉଛି। ସେ ବ୍ରହ୍ମାପୁରୀରେ ସେ ସିଂହାସନଟି ପାଇବେ ତାଙ୍କ ଅଂଶ। କଶ୍ୟପ ଗୋତ୍ରରେ ସମ୍ଭବ ତାର ଶେଷ ଲଭି, ସେ କଶ୍ୟପ ଗୋତ୍ରରେ ବି ଜନ୍ମ ହେଇଥିଲା, ଆଉ ଏବେ ଯେଉଁ ଗୋତ୍ର ଅଛି ଶେଷରେ ସେ ଏଇ ସ୍ଥାନଟା ପାଇବ। କିଏ? ତାଙ୍କ ବାପାଙ୍କ କଥା ଲେଖିବେ। ଅବିଶ୍ୱାସୀ ହେଲେ ମୂଳୁ ନାଶ ଯିବ, ବିଶ୍ୱାସ ସକଳ ପାଇ, ବିଶ୍ୱାସରୁ ସିଦ୍ଧି ନାହିଁ ରାମ, ଜ୍ଞାନ ଆଉ ଦୃଷ୍ଟି ନାହିଁ। ତେଣୁ ଆମେ ଯେଉଁ ଜ୍ଞାନ ପାଆନ୍ତି ସେଟା ଗୋଟେ ଜ୍ଞାନ ନେତ୍ର ବୋଲି ତାକୁ କୁହାଯାଏ। ଜ୍ଞାନ ନେତ୍ର ବା ଜ୍ଞାନ ଗୋଟିଏ ନେତ୍ର, ଇଏ ଦି ଆଖି ନୁହଁ, ତୃତୀୟ ଆଖି ଗୋଟେ ଖୋଲିଯିବ। ତୃତୀୟ ଆଖି ହେଉଛି ଜ୍ଞାନ। ତମ ଭିତରେ କ'ଣ ଅଛି ମୁଁ କହିଦେଉଛି। କାହିଁକି କହୁଛି ନା ମୋର ଜ୍ଞାନ ନେତ୍ରଟା ଅଛି, ଗୋଟେ ବିଚାର ଶକ୍ତିଟା ଅଛି, ବିବେକ ଜ୍ଞାନଟା ଅଛି। ତେଣୁ ବିଶ୍ୱାସ ତ ସିଦ୍ଧି ନାହିଁ, ଆଉ ଯଦି ବିଶ୍ୱାସ ନ ହେବ କୌଣସି ସିଦ୍ଧି ହେବ ନାହିଁ। ତାହେଲେ କାହିଁକି ଅବିଶ୍ୱାସ ଆସିବ ଆଗେ ପ୍ରଶ୍ନ ହେଉଛି, ତାପର ପଦକୁ ଯୋଡ଼ିବା। ଶ୍ରୀ ବିବେକ ଚୂଡ଼ାମଣିରେ ଅର୍ଦ୍ଧାଙ୍ଗ ଏହା ତ ରହିଲା ମୋର। ସେ ବିବେକ ଚୂଡ଼ାମଣି ଅର୍ଥାତ୍ ରାମ ଠାକୁରଙ୍କୁ କହିଲେ, ବହୁତ ଜ୍ଞାନୀ ଥିଲେ ବିବେକ ଚୂଡ଼ାମଣି ଥିଲେ, ପ୍ରଭୁ ବି ଥିଲେ, ଜ୍ଞାନର ସ୍ୱରୂପ ଥିଲେ, କିନ୍ତୁ ତାଙ୍କର ଅର୍ଦ୍ଧାଙ୍ଗ ମାୟା ରହିଗଲା। ସେ ଜାଣିପାରିଲେନି ଯେ ମୋତେ ମାୟା ଗ୍ରାସ କରେ କେତେବେଳେ, ସେ ଜାଣିନଥିଲେ। ତାଙ୍କୁ ମାୟା ଗ୍ରାସ କରିବେ ବୋଲି ଏମିତି ଅଭିଶାପ ଦେଇଥିଲେ ପର୍ବତ ଋଷି ନାରଦ ଋଷି ଆଗରୁ ଦେଇଥିଲେ। ତେଣୁ ସେଇଥିରୁ ତାଙ୍କର ଆଉ ରହିଲାନି ମାୟା କିଛି ରହିଗଲା, ଅର୍ଥାତ୍ ମାୟା ହରିଣ ବୁଝିପାରିଲେନି, ସୀତାଙ୍କ ପାଇଁ କାନ୍ଦିବା, ଏମିତି ଏମିତି ବହୁତ କଥା ଲୌକିକ କଥା ହେଇଛି ତାଙ୍କ ଭିତରେ। ଶବ୍ଦ ଅର୍ଥ ବିନେ ଭାନୁକୁଳମଣି ସୂର୍ଯ୍ୟ ବଂଶରେ ବିହାର, ଏହା ତ ରହିଲା ମୋର। ମୋର ବୋଇଲେ ଅଚାନ୍ଦ କହୁଛନ୍ତି, ଯେମିତି ଠାକୁରଙ୍କର ଅର୍ଦ୍ଧାଙ୍ଗ ମାୟା ରହିଥିଲା ରାମଙ୍କର, ମୁଁ ବି ତାଙ୍କ ଭକ୍ତ ହେବି, କିନ୍ତୁ ମୋର ଅର୍ଦ୍ଧାଙ୍ଗଟା ବି ମାୟା ରହିବ। ମୋର ବି ଶବ୍ଦ ଅର୍ଥ ବିନେ ଭାନୁକୁଳମଣି ସୂର୍ଯ୍ୟବଂଶରେ ବିହାର, ମୁଁ ବି ଶବ୍ଦ ଅର୍ଥକୁ ଜାଣିଥିବି, ଅର୍ଥ ତାର ମୂଲ୍ୟଟାକୁ ମୁଁ ବୁଝିବି ନାହିଁ, ତାର ମୂଲ୍ୟାଙ୍କନ କରିବି ନାହିଁ, ଅର୍ଥାତ୍ ମାୟାରେ ମୁଁ ରହିବି, ଏଇଟା କଥା କହିଛନ୍ତି। ଶ୍ରୀ ରଘୁନନ୍ଦନ କରି ତପୋବନ ନିତ୍ୟ ରାସସ୍ଥଳୀ ହେବ, ଯେତେବେଳେ ସେଟା ନିତ୍ୟ ରାସସ୍ଥଳୀ ହେବ, ଠିକଣା ବେଳରେ ବାର୍ତ୍ତା ନ ଜାଣିବି ତୋତେ କହିଦେଲି ଧ୍ରୁବ।
ଯେ ରାମଦାସ, ଏଇଟା ଯେତେବେଳେ ଘଟିବ ମୁଁ ସେତେବେଳେ ଠିକଣାଟା ପାଇବି ନାହିଁ। ଏବେ କହିଦେଉଛି, ତୁ ସେଇ ହିସାବରେ ତୁ ସେତେବେଳେ ନିଜକୁ ପ୍ରସ୍ତୁତ କରିବୁ। ମୁଁ ଏଇଭଳି ଭାବରେ ମାୟାଗ୍ରସ୍ତ ଥିବି, ତୁ ଯଦି ଚାହିଁବୁ ମୋତେ ପ୍ରକାଶ କରିପାରିବୁ, କାରଣ ମୁଁ ନିଜେ ପ୍ରକାଶିତ ହେବାର ଶକ୍ତି ମୋ ପାଖରେ ନାହିଁ। କାରଣ ମୁଁ ମାୟାରେ ରହିଛି।
ଅଧା ରହିଯିବ, ଅଧା।
ଅଧା ରହିବ ଜ୍ଞାନ, ଅଧା ସେ ଯାଉ। ଇଏ ହେଲା 13 ଜନ୍ମ ଶରଣର କିଛି କଥା। ବର୍ତ୍ତମାନ ମୁଁ ଆଉ କିଛି ଭଲ କଥା କହୁଛି, ତାକୁ ମନେ ରଖ। ଯେଉଁ ଦ୍ୱିଜ ଭାଇ ଟିକେ ଆଗରୁ କହିଥିଲା, ଯଦି ଆପଣ କହୁଛନ୍ତି କି ଅମକେ ହେବ, ଯେଉଁ ବିଚାର କରି କହିଛନ୍ତି, ତାହେଲେ ଆଉ ଘର ଫର କାହିଁ ଛାଇବା, ଆଉ ଏକା ତା ମଧ୍ୟରେ ପଇସା ଖର୍ଚ୍ଚ କରିକି ଯିବା। କିନ୍ତୁ କଥାଟାକୁ ବୁଝ, ମୋ ଆଡ଼ୁ ଜମା ଦୋଷ ଦିଅ ନା। ମୁଁ ଯେତେବେଳେ ଜଣେ ବିଚାର କରୁଛି, ସେ ତ 13 ଜଣଙ୍କୁ ନେଇକି ବିଚାରଟା କରୁଛି ନା। ତେଣୁ ଯେଉଁ 53 ଅଙ୍କ, 53 53 ଯେତେବେଳେ ବାହାରୁଛି, 53 ଅଙ୍କ ପଳେଇଛି, ତେଣୁ ଆମ ବିଚାର ଦୃଷ୍ଟିରେ ଗୁପ୍ତ ଅଙ୍କ ବାହାର କରିଛନ୍ତି 53। ତେଣୁ ସେଇଟା ଗୁପ୍ତ ଅଙ୍କ 53ରେ ଗୋଟେ ଯୁଦ୍ଧ ହେବ, ଏଇଆ ଲେଖା ହେଇଛି। ତେଣୁ ଯଦି 2000 ଏଇ ଯେଉଁ ଫେବୃଆରୀ ପାଖରୁ ଦେଖିବ 53 ଚାଲିଲାଣି, ରାଜାଙ୍କର ଅଭିଷେକ ସମୟ 53, ନଚେତ କେଉଁଟା ହେବ ଫେର ଜୁନ୍ 6 କତିରୁ 53 ହେବ। ଅଭିଷେକ ଅନୁସାରେ ଜୁନ୍ 6, ଜନ୍ମ ହିସାବରେ ଏଇ ଫେବୃଆରୀ 6। ସେ ଯାହା ହଉ, ମୁଁ ଏଇ କଥାଟା କହିଛି। ଏଇ ଯେଉଁ 53 କୁହାହେଇଛି, ତାପରେ 47ଟାରୁ 53 ମାନେ 47ଟାରୁ ପ୍ରତ୍ୟେକ ଦେଖିବ ସବୁ ଦେଶ ଦେଶ ଭିତରେ ଗୋଟେ ଏଇ ଯୁଦ୍ଧର ସମ୍ଭାବନାଟା ଦେଖାଦେଇଛି। ଭାରତ ପାକିସ୍ତାନ ହଉ, ଚୀନ ଭାରତ ହଉ, ଉତ୍ତର କୋରିଆ ଆମେରିକା ହଉ, ବା ଏଇ ସବୁ ରୁଷ ହଉ, ୟୁକ୍ରେନ ହଉ, ତା ମଝିରେ ବି ଆଉ ଗୋଟେ
ଆଜରବାଇଜାନ ଆଉ
ହଁ, ତାଲିବାନ ଆଉ
ଚୀନ।
ତାଲିବାନ ସହିତ କ'ଣ ସେ
ତାଲିବାନ, ସେ ତାଲିବାନ ସହିତ ଇଏ ଅଲଗା।
ତାଲିବାନ ସେ ଇଏ ଲଢ଼େଇଟା ହଉନଥିଲା ସବୁ?
ତା ଗଭର୍ଣ୍ଣମେଣ୍ଟ ସହିତ ସେ ଲଢୁଥିଲା।
ହଁ, ସେ କେତେ କ'ଣ ତାଲିବାନ ସହିତ ଗୋଟେ କ'ଣ ଏବେ ଯୁଦ୍ଧ କରୁନଥିଲା, କ'ଣ ସେଟା ଆଫଗାନିସ୍ତାନ ନା କ'ଣ?
ଆଫଗାନିସ୍ତାନ।
ଆଫଗାନିସ୍ତାନ ଏଇଟା ହଉଥିଲା ଯୁଦ୍ଧ। ଏବେ କୌଣସି ମୁହୂର୍ତ୍ତରେ ଯୁଦ୍ଧ ବଢ଼ିପାରେ, ଆର କେହି କିଛି କହିପାରିବେ ନାହିଁ, କାହିଁକିନା ସମସ୍ତେ ଟକରା ଟକରି ହେଇଗଲେଣି। ରୁଷ ମୋତେ କ୍ରୋଧିତ ହେଇକି ରହିଛି, ବୁଝିଲେ? ତେଣୁ ନ ହେବାର ଗୋଟେ ଏମିତି ନୁହଁ, ସମ୍ଭାବନା ବହୁତ ଅଛି ଯୁଦ୍ଧ ହେଇଯିବାର। ସେଇ କଥାଟା ମୁଁ କହିଛି। ତାପରେ 6 ବର୍ଷ ପରେ, 6 ବର୍ଷଟା କାହିଁକି ନା ଋତୁରେ ଯେଉଁ ଉପୁଡ଼ି, ତେଣୁ ଗୋଟେ ଯୁଦ୍ଧ ଯଦି ବିଶ୍ୱଯୁଦ୍ଧ ଆରମ୍ଭ ହୁଏ, ତା ଭିତରେ ତୁମର ପଡ଼ିଯିବ କେଉଁଟା 24 ଅଙ୍କରେ ନାଇଁ, 24 ମସିହା ବେଳକୁ ତୁମର ମୀନଶନି ଯୋଗ ବି ଆସିବ, ବୁଝିଲେ? 26ରେ ବି ହୀରାକୁଦ ଭାଙ୍ଗିବ, ଯେମିତି ସବୁ ଲେଖିଛନ୍ତି ପର୍ଯ୍ୟାୟକ୍ରମେ। ତେଣୁ 29 ଭିତରେ ଏ ଯେମିତି ସବୁ କିଛି ଘଟିବାର ଆମେ ବହିରୁ ସୂଚନାଟା ଯାହା ପାଉଛୁ, କିନ୍ତୁ ମୋତେ ଠାକୁର କହିନାହାନ୍ତି। ଏଟା ଜ୍ଞାନ ବା କହିଲି, ଜ୍ଞାନ ବି ଗୋଟେ ଦୃଷ୍ଟି ନୁହଁ କି? ସେଇ ଜ୍ଞାନ ଦୃଷ୍ଟିରୁ ମୁଁ କହୁଛି, କିନ୍ତୁ ମୋତେ ଗୋଟେ ଦୈବବାଣୀ ହେଲା ଭଳିଆ ଏଟା ହେଇନି। ବହୁତ ଲୋକ କହନ୍ତି ମୋତେ ଠାକୁର ଏମିତି କହିଲେ, ସେମିତି କଥା ହେଇନି, ବା ମୁଁ ସେଭଳି ଭାବ ଅବସ୍ଥାରୁ ପଳେଇ ଯାଇଛି ଜ୍ଞାନ ଅବସ୍ଥାକୁ, ମୋତେ ସେଭଳି ହେବ ନାହିଁ। ଯାହା କହୁଛି ମୁଁ କହୁଛି, ବୁଝିଲାନି? ଏତେ ବ୍ୟସ୍ତ ହେଇ ପଡ଼ିବନି ଯେ ଏମିତି କହିବନି ଯେ ଆଉ ଘର ଛାଡ଼ିବାନି, ଇଏ କଥା ନୁହଁ। ସେ କଥାରେ ବି ଏକମତ ନୁହଁ। ଏବେ ଆସିବା ଗୋଟେ କିଛି କାହାଣୀ ଆଡ଼କୁ। ଆଉ ଗୋଟେ ଭଲ କଥା ତା ଦେହରୁ ଛାଡ଼ି ଦେଇଗଲି ବିଜୟ। ଆଗେ କାଳ୍ପନିକ ବା ମାନସିକ ସ୍ତରରେ ବା ଗୋଟିଏ ଆନୁମାନିକ ଧର ଯୁଦ୍ଧ ହେଇଗଲା, ତୃତୀୟ ବିଶ୍ୱଯୁଦ୍ଧ ହେଲା। ବର୍ତ୍ତମାନ ୟୁକ୍ରେନରେ ଦେଖୁଛ ଯେଉଁଭଳି ଲୋକ ଛିନଭିନ ହେଇଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଔଷଧ ପାଉନାହାନ୍ତି, ଗାଡ଼ି ଘୋଡ଼ା ବନ୍ଦ, ତେଲ ଏସବୁ ପୁରା ବିଚ୍ଛିନ୍ନ। ଦେଖିଲେ ତାଙ୍କର ବିଭୀଷିକା ଦେଖିଲେ ତୁମେ ମାନେ ଥୟ ଧରିବ। ଯଦି ବା ଚୀନ ଭାରତ ହଉ ବା ଭାରତ ପାକିସ୍ତାନ ହଉ, ଯେତେବେଳେ ଲଢ଼େଇଟା ତୃତୀୟ ବିଶ୍ୱଯୁଦ୍ଧ ଯିବ, ସେତେବେଳେ ଦେଖିବ ତମେ ଯେଉଁ ସରକାର ଯେଉଁ ବ୍ୟବସ୍ଥା ଯେଉଁ କରିଦେଲେ 85% ଲୋକଙ୍କୁ ଚାଉଳ ଦେବା ଦ୍ୱାରା ଲୋକ ଅଲରେଡ଼ି ଗୋଟେ ଅଳସୁଆ ହେଇକି ଘରେ ବସିଗଲେ, ଆଉ ଖାଇବେ ଏଟାକୁ ଚିନ୍ତା କରି ଦେଖ, ଇଏ ଏଭଳି ବ୍ୟବସ୍ଥାଟା ସରକାର କାହିଁକି କଲେ?
ଠକପତି କରିବା।
ଆ ଦ୍ୱାରା ଲୋକ କାହିଁକି 50% ଲୋକ ଆଉ ବିଲକୁ ଗଲେ ନେଇକି ଖଟିଲେ ନାହିଁ? କିନ୍ତୁ ସରକାର ଭୁଲ କରିନାହାନ୍ତି। ସରକାର କହିଛନ୍ତି ଏତିକି ତ ମିଳିଗଲା, ତୁ ତ ଯେଉଁ ବିଲରେ ଖଟୁଛୁ ତାକୁ ଚାଷ କରି ବିକିକି ତୁ ଧନୀ ଆଡ଼କୁ ଚାଲ। କିନ୍ତୁ ଲୋକ ହେଉଛନ୍ତି ଚେତନାଶୀଳ ନାହିଁ, ଚେତନା ନାହିଁ। ତେଣୁ ସିଏ କ'ଣ କଲେ, ୟାକୁ ବସିକି ଖାଇଲେ, ବିଲ ତାର ବେଣାବାଡ଼ି ହେଇଗଲା। ତେଣୁ ଇଏ ଯେଉଁ କଲେ ସିଏ ବି ଗୋଟେ ଠାକୁରଙ୍କ ଇଙ୍ଗିତରେ ହେଉଛି। ଏହାର ଅର୍ଥ ଯେତେବେଳେ ଯୁଦ୍ଧ ଲାଗିବ, ପ୍ରଥମେ ତ ମନେକର ମାନସିକ ସ୍ତରରେ ବିଚାର କର ଯେ ଚାଉଳ ବନ୍ଦ ହେଇଗଲା। ମୁଁ କହୁନି ବନ୍ଦ ହେଇଯିବ, ଯଦି ଚାଉଳ ବନ୍ଦ ହେଇଗଲା ତାହେଲେ 85 ଭାଗ ଯେଉଁ ଚାଉଳ ବସିକି ଖାଉଥିଲେ ସେମାନଙ୍କର ଅବସ୍ଥା କ'ଣ ହେବ?
ତଣ୍ଟି ଆଗେ ଶୁଖି
ଯୁଦ୍ଧ ଯେତେବେଳେ ହେବ ସେତେବେଳେ ତ ଦେଶ ଆଉ ଅରାଜକତା ସୃଷ୍ଟି କରିବ ନା। କେଉଁଠି ବମ୍ ପଡ଼ିବ, କେଉଁଠି ହାହାକାର ପଡ଼ିବ, ସେଠି ତ ତମକୁ ଚାଉଳ ଦେବ କିଏ ଆଣିବ?
ବିଚ୍ଛିନ୍ନ ହେଇଯିବ ସବୁ ଆଉ।
ତାହେଲେ ଚିନ୍ତା କରି ଦେଖ, ଯଦି ଯୁଦ୍ଧ ହୁଏ ତମେ କେମିତି ବଞ୍ଚିବ?
ଚାଉଳ ତ ମିଳିବନି, ଚାଷ ତ କଲନି, ତାହେଲେ କ'ଣ ହବ ତମ ଅବସ୍ଥା କୁହ କୁହ।
ନା। ନା। ମରିବା ଯୋଗ ହବ।
ଟିକେ ମାନସିକ ସ୍ତରରେ ବିଚାର କରିକି ଗୋଟିଏ 6 ମାସ ବର୍ଷ ଅଛି, ଚିନ୍ତା କରୁନା ତମ ଅବସ୍ଥାଟା କ'ଣ ହବ।
ନା, ମରିବ ଠକିବ।
ତେଲ ସିନା ମିଳିଲେ ଗାଡ଼ି ଚାଲିବ, ଗାଡ଼ି ତ ବନ୍ଦ, ଚାଉଳ କୋଉଠି ତାର ଥବ ଥବ ସେଇଠି।
ବାସ୍।
ଦେ ଘରେ ବସିଲ, କିଛି ତ ଚାଷ କଲନି, ଯୋଉ ଧାନ 10 20 ବସ୍ତା ତମ ଘରେ ଥାନ୍ତା, ସେ ଗୋଟେ ପେଟ ପୁରିଲା ଭଳିଆ ଲାଗେ ନା।
ହବ ଯେ
କେହି ଚାଷ କଲନି, କ'ଣଟା ହବ ସେଠି ଦେଖାଉନି? ସେଇଗୁଡ଼ା ସେ ସଂକେତ ଗୁଡ଼ା ଦେଖାଉନି ଯେ ଖୁଦ କୁଣ୍ଡା ଯିବେ ଖାଇ, କ'ଣ କରିବେ? ଖୁଦ କୁଣ୍ଡା ବି ଖାଇଯିବେ କୋଉଠି ଯାଇ ଗୋଟେ ଗୋଟେ ଗୋଟିଏ ମାସ 2 ମାସ ବନ୍ଦ କରିଦେଲେ ଆଙ୍କ କାମ ପଡ଼ିଲା।
ପାଗଳା ପାଇଯିବେ।
ଏଇ ସମୟରେ କେତେ ଟାଇଟିନ୍ ଚାଷ ହେଉଥିଲା ଲୋକ, ଆମର ବି 100 ବସ୍ତା ଧାନ ହେଉଥିଲା, ଆଉ ଗୋଟେ ଘର ବୁଝେଇ ଭଳିଆ ଲାଗୁଥିଲା। ଏବେ ହେଇଗଲାଣି ସେ ଆମ ଘର ସ୍ତରରେ ବି ତାଙ୍କର ଚାଉଳ ପାଇଲେ ଖାଇଲେ, ଆଉ ବିଲକୁଲ ଆଉ ଖାତିର ନାହିଁ। ତେଣୁ ଏଇଟା ଗୋଟେ ଭଗବାନଙ୍କର ଦେଖିବ ସାହାରା। ତମେ ଯଦି ଯାହାକୁ ସାହାରା କରି ଚାଲିଲ, ସେ ସାହାରା ଯେଉଁଦିନ ନଦେବ ତମେ ଚାଲିବା ବନ୍ଦ ହେଇଗଲା।
ବାସ୍ ହେଲା।
ତେଣୁ ସାହାରାଟା ଯେଉଁ ସରକାର ଦେଇଦେଲେ, ଏଇଟା ଯେଉଁଦିନ ବନ୍ଦ କରିଦେବେ ତ ମଲା, ଆଉ କ'ଣ ଅଛି? ଯୁଦ୍ଧ ହେଲା ମାନେ ମରିବା ଆରମ୍ଭ, ଅଭାବଟା ପଡ଼ିଗଲା। କେହି କାହାକୁ ଯେତେବେଳେ ଖାଦ୍ୟର ଅଭାବ ହେବ, ସେତେବେଳେ ସବୁ କିଛିର ଆକାର ପଡ଼ିଯିବ। ତେଣୁ ଏବେ ବି ସମୟ ଅଛି, ଯଦି କିଛି ଚାଷବାସ କରନ୍ତେ, ନିଜେ ଚଳିବା ହିସାବରେ ବର୍ଷେ 6 ମାସ ରଖନ୍ତେ, ନା କିଛି ଗୋଟା କିଛି ହୁଅନ୍ତା।
ତାହେଲେ ଚଳିବା।
ଲୋକଙ୍କ ପାଖରେ କିଛି ନାହିଁ, ଖାଲି ଚାଉଳ ଆଉଛି ଖାଉଛନ୍ତି। ଟଙ୍କା ଥିଲେ କ'ଣ ମିଳିଯିବ?
କୁହନ୍ତୁ, ଟଙ୍କା କ'ଣ ହେବ?
ବର୍ତ୍ତମାନ ଆମ ଶସ୍ୟ ଆବଶ୍ୟକ, ବଞ୍ଚିବାର ଶସ୍ୟ। ଆମେ ଏତିକି ବିଚାର କରିପାରୁନାହାନ୍ତି, ଛୋଟିଆ ପିମ୍ପିରି ବିଚାର କରିଦେଉଛି ଯେ ଆଜି ଲଘୁଚାପ ହେବ, ମୁଁ ତା ଖାଦ୍ୟ ନେଇକି ପଳାଉଛି ଦୂରକୁ। ଯଦି ଏଭଳି ସମସ୍ୟା ଆସୁଛି, ଲୋକ କ'ଣ ସଚେତନ ହେଉଛନ୍ତି?
ନା, ଯାହା ହବ ହବ।
ଯାହା ହବ ଏଇଆ ହବ ନା କ'ଣ ତମେ ମରିଯିବ କି? ଫଟି ମରିଗଲେ ତ ଗୋଟେ ସରିଯାଆନ୍ତା ନା।
ଯାହା ହବ।
ଯେତେବେଳେ ହାହାକାରଟା ପଡ଼ିବ, ଖାଦ୍ୟ ମିଳିବନି, ଚିନ୍ତା କରି ଦେଖ ବର୍ତ୍ତମାନ କ'ଣ ଲେଖିଛନ୍ତି।
ଦହଗଞ୍ଜ ହେଇକି ମରିବ।
ତା ଦେହରେ ରୋଗ ଔଷଧ ମିଳିବନି,
ରୋଗ ସୀମା ରହିବନି।
କ'ଣ ହେଇପାରିବ?
ବଢ଼ିଯିବ।
କ'ଣ ହାହାକାରଟା ଶୁଭିବ? ସେଇଭଳି ଚିନ୍ତା କରି ଦେଖୁନା, କେତେ ମର୍ମାନ୍ତୁତ ଆସିବ, ସମୟଟା ଆସୁଛି। ତେଣୁ ତଥାପି ବେଳ ଅଛି, ଏବେ ବି ବେଳ ଅଛି, ଯଦି ଚାଷବାସ ଫେର ବି ଆରମ୍ଭ କରନ୍ତେ, କିଛି ନହେଲେ ତ ଧାନ ଫାନ ଘର ଦୁଇଟା ରହିଲେ, ଆଗେ ଧାନ ରହିଲେ ତ ପେଟ ପୁରିବା ଲାଗେ ନା। ସେତେ ବି ବନ୍ଦ କରିଦେଲେ ନା ଲୋକ। ମୁଁ ସରକାରଙ୍କୁ ଦୋଷ ଦେଉନି, ସରକାର ଭଲ ପଜିଟିଭରେ ଦେଇଛନ୍ତି, ଏତିକି ଖାଅ, ତମର ଅମଳ ଧାନକୁ ବିକ ବା ଫସଲ ବିକି ତମେ ଧନୀ ହୁଅ। ଇଏ ଆଉ କ'ଣ ତାଙ୍କର କଲେ କି? ସେଇ ପଇସାଟା ଖାଇଲେ ଘରେ ବସିଲେ।
ଖାଲି ତ ସେତିକି ନୁହଁ, ପୁଣି 2000 ଟଙ୍କା ଲେଖା ଦଉଛି କୃଷି।
ସେଇଟା ତ ଭଲ, ସେ ତମକୁ ଆଉ ଟିକେ ଆଗକୁ ନେବା ପାଇଁ ସେ ବ୍ୟବସ୍ଥା କରୁଛି।
ଦଉଛି।
ତମେ କ'ଣ କରୁଛ ନା ତାକୁ ଖାଇକି ବୁଡ଼େଇ ଦେଉଛ, ଆଉ କ'ଣ ତମ ଖଟିବାଟା ବନ୍ଦ କରିଦେଲ। ଗୋଟେ ଜଣେ 60-70 ବର୍ଷ ଲୋକ ପର୍ଯ୍ୟନ୍ତ ଖଟୁଛି, ତମେ 50 ବର୍ଷ ଆଗରୁ ବନ୍ଦ ହେଇ ଘରେ ବସିଲେଣି, ତାସ ଖେଳିଲେଣି। ଆମ ଏରିଆ କଥା କହୁଛି।
ନା, ଠିକ।
ଏ ଗୋଟେ ବେଣବାରି ହେଇଗଲା ନା ନାହିଁ? ବିରି ଆମରି 20-25 କୁଇଣ୍ଟାଲ ହେଉଥିଲା, ଏଇଠି ଲୋକଙ୍କର 100 କୁଇଣ୍ଟାଲ ହେଉଥିଲା। ବେଣାବାରି ହେଇଗଲା, ସେଠୁ 2, 4, 5 କୁଇଣ୍ଟାଲ ଭିତରେ କିଛି ଚିନ୍ତା ନାହିଁ।
ତଥାପି ଆଉ
ଚାଉଳ ତ ଘରେ ଅଛି। 85% ମାନେ ଆମ ଗାଁରେ 85 ଭାଗ ଲୋକ ପାଉଛନ୍ତି, 85% ତ ଓଡ଼ିଶା ସ୍ତରରେ ମିଳୁଛି ନା, ଆଉ 15% ମିଳୁନି। ତାହେଲେ ଏ ଲୋକମାନଙ୍କୁ ଯେଉଁ ଅଳସୁଆ କରିଦେବା ଦ୍ୱାରା ଏଇଥିପାଇଁ କରିଦିଆହେଇଛି ଯେ ଭବିଷ୍ୟତରେ ଏଇ ବିପଦ ଆସିବ। ବୁଝିହେଲେ? ଯିଏ ନିଜେ ଚାଲି ଶିଖିନି, ଭରସା ଆଉ ଜଣଙ୍କର ଥିଲା, ସେ ଛାଡ଼ିଦେଲେ ଇଏ ଆଉ ଚାଲିବ କେମିତି? ଏ ତ ବନ୍ଦ ହେଇଗଲା।
ଘୋଷାରି ହବ।
ତେଣୁ ଏଇଟା ଚିନ୍ତା କରୁନା, ଗୋଟେ ଭାବନାରେ ଚିନ୍ତା କର, ଯୁଦ୍ଧ ହବ, ଏଇଆ ହବ, ତାହେଲେ ତମ ପାଖରେ କ'ଣ ଅଛି ବଞ୍ଚିବା?
ମରିବା ପାଇଁ ବାଟ। କିଛି ନାହିଁ।
କିଛି ଅଛି କି?
ନା।
କିଛି ନାହିଁ। ତେଣୁ ମୂଳରୁ ସତର୍କ କେବଳ ନାମକୁ ନୁହଁ, ନିଜକୁ ବଞ୍ଚେଇବାରେ ବି ସତର୍କ। ପିମ୍ପିରି ଭିତରେ ସେ ବୁଦ୍ଧି ଅଛି, ଜନ୍ଦା ଭିତରେ ସେ ବୁଦ୍ଧି ଅଛି, ସେମାନେ କେତେ ପ୍ରସ୍ତୁତ ହେଉଛନ୍ତି। ତୁମେ ଦେଖିବ ଯେ ପିମ୍ପିରି ମଳା ଗୁଡ଼ା ସବୁ ଉପରକୁ ଉଠିବେ, ତାଙ୍କ ସବୁ ଖାଦ୍ୟ ଧରିକି ଜାଣିବ ଯେ ଲଘୁଚାପ ହବ, ବିପଦ ଆସୁଛି।
ବିପଦ।
ସିଏ ଜାଣିପାରୁଛନ୍ତି। ଅତ ତମେ ବିପଦ ଆସୁଛି, ଏତେ ଥର ମାଳିକା ବି ଚାଲିଛି ବହୁତ ଚ୍ୟାନେଲରେ, କିନ୍ତୁ ଲୋକ କ'ଣ କିଛି ତ ନାହିଁ, ପରିବର୍ତ୍ତନ ହେଉନି।
ଚେତନା ନାହିଁ।
ଆଉ ତମକୁ କେମିତି ଲାଗିଲା ମୁଁ ଆଉ ଘର ଛାଡ଼ିବିନି? ଇଏ ଠିକ୍। ଯାହା ଗୋଟେ କଥା କହିବା ଯେ ଯେତେ ଦୁଷ୍ଟ ଲୋକଙ୍କୁ ବୁଝାଅ ବା ଯିଏ ନ ବୁଝିବା ଲୋକକୁ ବୁଝାଅ, ସେ କେବେ ବି ବୁଝିବ ନାହିଁ।
ନା।
ତାର ବିପରୀତମୁଖୀ ହେବ ହିଁ ହେବ। ତମେ ଯେତେ ବୁଝେଇଲେ ବିପରୀତମୁଖୀ ହେବ। ଲୋକଙ୍କର ଅହିତ ଚିନ୍ତା କରିବ, ଏଇଟା କରିବ ହିଁ କରିବ। ତମେ ତାକୁ ଯେତେ ହିତ ବୁଦ୍ଧି ଦଉନା,
ସେ ପ୍ରକୃତି ତାର ସେ ଜାଣିବ ସେ।
ତାର ସେ କଳାଟା ଅଛି, ତା ପ୍ରକୃତି ସେଇ ଆଡ଼କୁ ଯିବ। ଥରେ ଶିବ ଠାକୁର ପାଖକୁ ଜଣେ, ଶିବ ଠାକୁର ସବୁଠାରୁ ଭୋଳାନାଥ ନୁହନ୍ତି, ସେ ଯିଏ ଯାହା ମାଗନ୍ତି ଦେଇଦିଅନ୍ତି, ଆଉ ବିଚାର କରନ୍ତିନି ଆ ଭାଗ୍ୟରେ ଅଛି କି ନାହିଁ। ସେ ଗୋଟେ ଲୋକ ଯାଇ ଗଲା ଯାଇ ଶିବ ଠାକୁରଙ୍କୁ ପ୍ରାର୍ଥନା କରି କିଛି ବର ଆଣିବ। ସେଠୁ ସେ ଗଲାବେଳକୁ ଶିବ ତ କେଉଁଠି ରହନ୍ତି? ମଶାଣିରେ ରହନ୍ତି। ସେଠୁ ଯାଇ ଦଣ୍ଡ ହେଲା, ସବୁ କଲା, ଫେରି ଆଇଲା। କହିଲା, ଆରେ ବାପ ଦିଜ ପଳଉଛୁ? କହିଲେ ନା, ଆଉ ମୁହଁ ଖୋଲି କହିକି ଲାଭ କ'ଣ, ଆପଣଙ୍କ ପାଖରେ ତ ସେ ଅବସ୍ଥା ନାହିଁ, ଆଉ ଆପଣଙ୍କୁ କହିକି କ'ଣ ହବ?
କହିଲେ, କ'ଣ ମୋ ଅବସ୍ଥା ଜାଣିଲୁ? କହିଲେ, ଆପଣ ତ ସୁଦୁ ଲଙ୍ଗଳା ବୁଲୁଛନ୍ତି ଏଠି, ଆପଣଙ୍କ ପାଖରେ କ'ଣ ଅଛି ମୋତେ ଦେବେ?
ମୁଁ ନେଇ
ଆଉ ମୁଁ କହିଲି କହିବି, ମୋତେ କାହିଁ ଆଉ ଭଲ ଲାଗିଲାନି, ମୁଁ ପଳଉଛି। ଠାକୁର ତ ଠାକୁର ଶୁଣେ ବୋକାଟା, ମୁଁ ନେଗଟା ମାରିଲେ କ'ଣ ହବ? ତୁ ଯା ମାଗିବୁ ଦେଇଦେବି, ଯା ଚିନ୍ତା କରି କହ ମାଗ। କହିଲା, ଆଉ ମାଗିବି କ'ଣ ଠାକୁର, ଆଉ ଦିଅ, ମୁଁ ଯେତେବେଳେ ଯାହା ଇଚ୍ଛା କରିବି ସେଇଟା ହବ। ଧନ ଇଚ୍ଛା କରିବି ତ ଧନ ହବ, ଯାହା ଇଚ୍ଛା କରିବି ହବ। ଆଉ ମୋର କହିପାରିବି ନା ଆଜି ଗୋଟେ ଜିନିଷ ନେଇଯିବି, ଫେର କାଲି କ'ଣ ଫେର ହବ। ଯେତେବେଳେ ଯେଉଁଟା ଇଚ୍ଛା କରିବି ମୋର ହବ। ଶିବ ଠାକୁର ତ ଆହୁରି କହିଲା, ଆଉ ବାବା ଠିକ୍ ଅଛି, ତୋର ଯାହା ହବ ତୋ ପଡ଼ୋଶୀର 2 ଗୁଣ ହବ, ଯା।
ଯା।
ତୁ ଯେତିକି ଯାହା ମାଗିବୁ ତୋ ପଡ଼ୋଶୀର 2 ଗୁଣ। କହିଲା, ଏଟା ଭଲ ଧନ୍ଦାରେ ପକେଇଦେଲା। ସେ ଆଇଲା, ଆସି କହିଲା, ମୋର ଗୋଟେ ବଡ଼ କୋଠା ହେଇଯା। ବଡ଼ କୋଠା ହେଲା, ତା ଘର ପାଖରେ ଯେତେ ଲୋକ ତାଙ୍କ ଦି ଦିଟା କୋଠା ହେଇଗଲା। କହିଲା, ମୋର ବାଟିଏ ସମ୍ପତ୍ତି ହଉ, ତାଙ୍କର ଦି ଦି ବାଟି ହେଇଗଲା। ମୋର ଦି ଦିଟା ପୁଅ, ଚାରିଟା ପୁଅ, ତାଙ୍କ ଦଳ ଚାରି ଚାରିଶହ ଆଠଟା ହେଇଗଲା। ଇଏ କହିଲା, କ'ଣ ମୁଁ ବର ଆଣିଲି ତାଙ୍କର ଲାଭ, ମୋର କ'ଣ ହେଲା? ମୁଁ କିଛି ପାଇଲି ନାହିଁ ଏଥିରୁ କିଛି
ବୁଝିପାରିଲେନି।
ସେଠୁ ଚିନ୍ତା କଲା, କହିଲା ନା ଇଏ ମାନେ ପଜିଟିଭରେ ହେଲା ବେଳକୁ ସିନା ହେଉଛି, ଏଣିକି ନେଗେଟିଭ ବାଟଟା। କହିଲା, ହେ ପ୍ରଭୁ, ମୁଁ ଚାହୁଁଛି ସମସ୍ତଙ୍କ ଘରେ ଦି ଦିଟା କୂଅ ହେଇଯାଉ, ମୋ ଘରେ ଦି ଦିଟା କୂଅ ହେଇଯାଉ। ଯେମିତି କହିଦେଇଛି, ତା ଘରେ ଦିଟା କୂଅ ହେଇଗଲା, ସମସ୍ତଙ୍କ ଘର ଆଗରେ ଚାରି ଚାରିଟା କୂଅ ହେଇଗଲା। ତା ସ୍ତ୍ରୀ କହିଲା, କ'ଣ ମାଗିଲ ବର, ମୁଁ କିଛି ବୁଝିପାରୁନି, କୂଅ ଦିଟା କ'ଣ ମାଗିଦେଲ ଆମ ଘର ଆଗରେ, ତାଙ୍କ ଘରେ ଚାରି ଚାରିଟା କୂଅ, ଆଉ ଲାଭ କ'ଣ ପାଇବ? କହିଲା, ଟିକେ ଅପେକ୍ଷା କରେ, କରୁଛି ମୁଁ କି ବ୍ୟବସ୍ଥାଟା।
ଦେ କ'ଣ ମୁଁ କରୁଛି।
ତା ପରଦିନ କ'ଣ କଲା? କହିଲା, ଗୋଟେ କଣ୍ଟା ଦେନି ଛୁଞ୍ଚି ଫୁଞ୍ଚି ଟିକେ। କହିଲା, ହଉ ନା ଛୁଞ୍ଚି, ବଡ଼ ଛୁଞ୍ଚି। ସେଠୁ ଗୋଟିଏ ଆଖି ଫୁଟେଇ ଦେଲା। ଯେମିତି ଗୋଟେ ଆଖି ଫୁଟେଇ ଦେଲା, ତାଙ୍କର କ'ଣ ହେଲା?
ଦିଟା।
ଦି ଦିଟା ଆଖି ଫୁଟେଇ ଦେଲା।
ସବୁ ଅନ୍ଧ ହେଇଗଲା।
ଦେଖ, ପଜିଟିଭଟା କେମିତି ନେଗେଟିଭରେ ଚିନ୍ତା କରୁଛି ଠାକୁରଙ୍କ ବରକୁ। ଲୋକ ଚାହୁଁନି ଯେ ମୁଁ ଯେମିତି ରହୁଛି ଆଉ ଜଣେ ଭଲ ତାଠାରୁ ରହୁ। ସିଏ ଦେଖିଲା ତାର ନେଗେଟିଭରେ ତାକୁ ହଇରାଣ କରିବ। ସବୁ ସମସ୍ତଙ୍କର ଦି ଦିଟା ଆଖି ଫୁଟିଗଲା। ଯେତେବେଳେ ଫୁଟିଗଲା, ଅନ୍ଧ ହେଇଗଲେ। ତା 2-4 ଦିନ ପରେ ତା ସ୍ତ୍ରୀ ପଚାରିଲା, ଆରେ ପାଇଲ କ'ଣ? କହିଲା, ତୁ କ'ଣ ବୁଝିବୁ ସ୍ତ୍ରୀ ଲୋକ ହେଇକି, ତୁ କ'ଣ ଜ୍ଞାନ ଅଛି? କହିଲା, କ'ଣ ଜ୍ଞାନଟା ବୁଝଉ ନା। କହିଲେ, ଏବେ ଅନ୍ଧ ହେଇଛନ୍ତି ନା ନାହିଁ? ପୁଅ ହେଇଛି ଚାରିଟା ତା ଘରେ, ଇଏ ଅନ୍ଧ ପଡ଼ିକି ମରିବେ ସେଇଥିରେ ଯା। ଆଉ କୂଅଟା ହେଇଛି, ଏଣେ ଅନ୍ଧ ହେଲେ ଆଉ ଚାଲିକି ସେ କୂଅରେ ପଡ଼ିବେ ନା କୋଉଠି ପଡ଼ିବେ? ସେ କୂଅରେ ପଡ଼ିକି ମରିବେ ଯା। ଶିବ ବର ଠିକ ବାହାରି ପଡ଼ିବ ସେଇଠି। ଶିବ ଠାକୁର ସେଠି ହସିଲେ, କହିଲେ ନାହିଁ କେବେ ଚିନ୍ତା। ତାପରେ ଆଖି ହେଇଗଲା, ତାରି ଫୁଟିଲା, ଆଉ ଅନ୍ୟମାନଙ୍କର ଆଖି ହେଇଗଲା ନା। ଠାକୁରଙ୍କର ପ୍ରଦତ୍ତ ଜିନିଷକୁ କେବଳ ପଜିଟିଭରେ ହିଁ ଲଗେଇ ପାରିବ। ଯେଉଁଦିନ ନେଗେଟିଭ ଚିନ୍ତନ ହେବ, ସେଇଠୁ ତମ ବର ଆଉ କାମ କରିବ ନାହିଁ।
ସେଇଠୁ ସଇଲା।
ଅର୍ଥାତ୍ ତାରି ଆଖି ଫୁଟିଲା, କିନ୍ତୁ ଅନ୍ୟମାନଙ୍କର ଆଖି ଫୁଟିଲା ନାହିଁ। କ'ଣ ବୁଝି ହେଉଛି? ନେଗେଟିଭ ଚିନ୍ତନ, ନେଗେଟିଭ ଚିନ୍ତନଟା କେବେ ଭଗବାନ ତମ କଥାକୁ ଶୁଣିବେନି। ତମର କ'ଣ ଅଭାବ କହୁନା, ଆଉ ଜଣଙ୍କ ଅଭାବରେ ପଡ଼ୁ, ଏ କଥା କହିଲେ ଠାକୁର କାହିଁ ଶୁଣିବେ? ବରଂ ତମକୁ ଆହୁରି ହଇରାଣରେ ପକେଇଦେବେ। ଏ ଗୋଟେ ଭଲ କଥା। ଆଉ ଗୋଟେ ଗାଉଁଲି କଥା ମୁଁ କହୁଛି। ଗୋଟେ ଲୋକ ସିଏ ତାର ଗାଁରେ ତାର ଖାଲି କେସ୍ ବାସ ଉପରେ ତା ଜୀବନଟା ଯାଇଛି। ଖାଲି ଲୋକଙ୍କ ନାଁରେ କେସ୍, ଆଉ କିଛି ନାହିଁ। କେସ୍, ସାଧାରଣ କଥାରେ ଖାଲି କେସ୍ କେସ୍। ମାନେ ସେ ଗାଁରେ ଯଦି 100 200 ଥିବେ, ତାହେଲେ ସମସ୍ତଙ୍କ ନାଁରେ କେସ୍।
ସେ କେସ୍ କରୁଛି।
ମାନେ ସବୁବେଳେ ରଗାରଗି, ବାଡ଼ାବାଡ଼ି। ଏ ପରିବାର ଗୋଟିଏ, ଆଉ ତା ଚାରି ପାଞ୍ଚଟା ପୁଅ ଟିକେ ମୂର୍ଖାନ୍ତିଆ ଅଛନ୍ତି। ସେଇଠୁ ବୁଢ଼ାକୁ ଯେତେବେଳେ 90 ବର୍ଷ ଖଣ୍ଡେ ହେଇଗଲା, ଆଉ ଚାଲି ବୁଲି ପାରିଲାନି। ସେଇଠୁ ଚିନ୍ତା କଲା, ଆଉ କ'ଣ ଗୋଟେ ବାଟ କରିଦେଇଗଲେ ପୁଅ ଗୁଡ଼ା ଭଲ ରହନ୍ତି।
ନିରାପଦ
ଏ ତ ଗୋଟେ ରଗାରଗି ଗାଁ ସହିତ ହେଇଗଲା, ପିଲା ଗୁଡ଼ାଙ୍କୁ ସେ କ୍ଷତି କରିବେ। ସେଇଠୁ ପାଟି ଯେତେବେଳେ ଖୋଲୁଥାଏ, ସେ ବିଛଣା ପଡ଼ିଥାଏ, କହିଲା, ବାପାରେ, ତୁ ଗୋଟେ ମୋ ଛୁଆ ଭଳିଆ କର, ଗାଁ ବାଲାଙ୍କୁ ନିମତା ଦେ, ଆଉ କହିବୁ ବାପାଙ୍କର ଶେଷ ଅବସ୍ଥାରେ ଇଚ୍ଛା ଅଛି, ଆଉ ଆପଣ ଚାଲୁଛୁ, କ୍ଷମା ମାଗିବୁ ସମସ୍ତଙ୍କ ଘରେ। ସେ ସମସ୍ତଙ୍କ ଘରେ କ୍ଷମା ମାଗିଲା, କହିଲା, ଭାଇ କ୍ଷମା କରିଦେବ, ବାପାଙ୍କର ଶେଷ ଅବସ୍ଥା, ଆଉ ନିମନ୍ତ୍ରଣ ଦେଲି, ଆମ ଘରକୁ ଖାଇବାକୁ।
ଯାହା କଥା ହେଇଗଲା।
ସେ ଯାହା ଖାଇବା ପିଇବା ସବୁ ହେଲା। ଖାଇବା ହେଲା ପରେ ତାଙ୍କର ଯିଏ ବଡ଼ ବଡ଼ ମୁଖ୍ୟ ଲୋକ ଥିଲେ, ସେ ତା ଦେହରୁ 10-15 ଜଣଙ୍କୁ ଡାକିଲା। କହିଲା, ବାବୁ, ଆଉ ସବୁ ପୁଅ ଭଳିଆ ହେବ, କିନ୍ତୁ ମୁଁ ତୁମ ସହିତ ବହୁତ ବାଦ ବିବାଦ ତମ ବାପା ସବୁ କରିଦେଇଛି, ଆଉ ମୁଁ ମରିଗଲେ ଆଉ ମୋ ଛୁଆଙ୍କୁ ହଇରାଣ କରିବେ, ତ ଭଲ ଚଳିବ। କହିଲେ, ହଉ ମଉସା, ଆମେ କଥା ଦେଲୁ ଆମେ। ଆଉ କହିଲେ, ମୋତେ କାହିଁ ଟିକେ ଡାଉଟ୍ ହେଉଛି, ତମେ ଯେଉଁ ଭଳିଆ ତମକୁ କଷ୍ଟ ଦେଇଛି, ତମେ ସେ ରାଗ କେବେ ତମ ଭିତରୁ ଯିବ ନାହିଁ। କହିଲା, ମଉସା କହୁନାହାନ୍ତି ଆଉ କ'ଣ କରିବେ? କହିଲେ, ଏଇଆ କରିବ ବାପା, ମୁଁ ଯେତେବେଳେ ମରିଯିବି, ହେଲା କି, ଗୋଟେ ବାଉଁଶ ଆଣିକି ମୋ ମଳଦ୍ୱାରରେ ପୁରେଇ ଦେବ।
ମଳଦ୍ୱାରରେ ପୁରେଇ ଦେବ। ତମ ମନରେ ଯେଉଁ ରାଗ ଅଛି ଯେ ଇଏ ତ ଆମକୁ ଇଏ କରୁଥିଲା, ତା ମଳଦ୍ୱାରରେ ଆମେ ବାଉଁଶ ପୁରେଇ ଦେଇଛୁ, ତମର ଗୋଟା ବୁଝିଯିବ ମନ। ଆଉ କଣ ଲୋକ କହିଲେ, ଇଏ ମଲା ପରେ ଯଦି ବାଉଁଶ ପୁରେଇ ଦେବା ପୁରେଇ ଦେବା, କ'ଣ ଅଛି, କ'ଣ ତା ଜୀବନ ଥବ? ସେଠୁ ଯେତେବେଳେ ବୁଢ଼ା ମରିଗଲା, ସେଠୁ ସେ ଲୋକଙ୍କୁ ସବୁ ଡାକିଲେ। ଲୋକ ସେଇଠୁ ଚାଞ୍ଚି ଚୁଞ୍ଚିକି ଗୋଟେ ବାଉଁଶ ଆଣିକି ତା ମଳଦ୍ୱାରରେ ପୁରେଇ ଦେଲେ।
ପୁରୀ ଠିଆ
ପୁରେଇ ଦେଇକି ଯେତେବେଳେ ବୁଢ଼ା ଛିଡ଼ା ହେଲା, ତାକୁ ଧରିକି ନେଇକି ଗଲେ କୋଉଠି ପୋଖରୀରେ ପକେଇଦେଲେ। ଦେଖିଲେ ମଳଦ୍ୱାରରେ ବାଉଁଶ ପଡ଼ିଛି। ସେପଟରେ ଦେଖିଲା ବେଳକୁ ପୋଲିସରେ ଯାଇକି ତା ପୁଅକୁ କହିଦେଇଛି, କହିଦେବୁ ମୋ ବାପାକୁ ଗାଣ୍ଡିରେ ବାଉଁଶ ପୁରେଇ ଦେଇକି ମାରିଦେଇଛନ୍ତି।
ବୋଲା।
ଯା।
କେତେ
ଇଏ ଯାଇକି ଆଗରୁ କହିଦେଇଛି। ଇଏ ତ ଶବ ନେଇକି ଯାଉଛନ୍ତି ଗାଁ ବାଲା, ଗାଣ୍ଡିରେ ବାଉଁଶ ପଇଛି କାହାର? ବୁଢ଼ାର। ସେଇଠୁ ସେ ଆସି ପୋଲିସ ଘେରିଲା।
କଣ ଏ କାମ କଲା?
କେମିତି ମାରିଲ ଏ ବୁଢ଼ାକୁ? 90 ବର୍ଷର ବୁଢ଼ାକୁ ଏ ବାଉଁଶ ପୁରେଇ ମଳଦ୍ୱାରରେ ମାରିଛ। ଏ ଗାଁ ବାଲା ସବୁ ହଳ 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 ବାନ୍ଧି ନେଇଗଲା, ବୁଝିଲେ? ପୁରା ନେଇକି ପୁରେଇ ଦେଲା ଗାଁ ବାଲାଙ୍କୁ ସବୁ। ପୁରେଇ ଦେଲା ପରେ ଗାଁ ବାଲା ତ ସବୁ ପଶିଲେ ନା ନାହିଁ? ଭୁଲ କରିଛନ୍ତି, ପ୍ରମାଣ ତ ପଶିଛି ବାଉଁଶ ନା।
ପାଞ୍ଚ
ଆଉ ତ କିଏ କ'ଣ କରିପାରିବ? ତାପରେ ସେଠୁ ତାଙ୍କର କମ୍ପ୍ରମାଇଜ ହେଲା। ସେଠୁ ପୋଲିସ ହାତ କଟା ଲେଖିଲେ ଗାଁ ବାଲା ଯେ ଆମେ ଜୀବନ ଦଶା ଭିତରେ ତା ସହିତ ଝଗଡ଼ା କରିବୁ ନାହୁଁ, କି ତା ଜାଗା ବାଡ଼ିକି ଯିବୁ ନାହୁଁ, ନା ତାକୁ ରେ ପଦ କହିବୁ।
ଯା। ହାତ କାଟି ସବୁ ଲେଖିଲେ।
ହାତ କାଟି ଲେଖିଦେଲେ। ଇଏ ବି ଗୋଟେ ରଖିଲା, ଗାଁ ବାଲା ରଖିଲେ, ତା ବଂଶ ତାର ନିରାପଦରେ ଚଳିଲେ। ଇଏ ହାତ କଟା। ଆଚ୍ଛା, ଗୋଟେ ଦୁଷ୍ଟ ଲୋକ ମଲା ବେଳେ ସେ ଦୁଷ୍ଟ ବୁଦ୍ଧିଟା କରିଗଲା ନା ନାହିଁ?
ହଁ, ସେ ସବୁ ଦିଆ କଣ ଫେରିଲା?
ସବୁ ସେଇ ଦୁଷ୍ଟ ବୁଦ୍ଧିଟା ହିଁ କଲା। କେମ ଦେଖ, ଦୁଷ୍ଟ ଲୋକର ବୁଦ୍ଧି ଦୁଷ୍ଟରେ ଲାଗୁଛି, ସନ୍ଥ ଲୋକର ସନ୍ଥରେ ଲାଗୁଛି। ସନ୍ଥ କାହାର ଅପକାର କରିବନି, କାହାର ମନ୍ଦ ଚିନ୍ତା କରିବନି। ଆଉ ଅସନ୍ଥ ବା ଯେ ମାନେ ଏଇ ଅଜ୍ଞାନତା ଥାଏ, ସେମାନେ ମଲା ବେଳେ ବି ଚିନ୍ତା କରନ୍ତି କାହାର କ୍ଷତି କରିଦେଇ ପଳେଇବେ।
ପଳେଇବା।
କିନ୍ତୁ କ୍ଷତି କଲେ ବି ଠାକୁର ଅଛନ୍ତି, ବୁଝିଲେ? ତମେ କେବେ ଠାକୁରଙ୍କ ପାଖରେ ନିଜ ପାଇଁ ମାଗ, ଯେତେ ଯାହା ମାଗିବାର ମାଗ, କିନ୍ତୁ ପରକୁ କ୍ଷତି କରିବାର ଚିନ୍ତନ କଲେ ନିଜେ ସେଥିରେ ପଡ଼ିଯିବ।
ନିଜେ ପଡ଼ିବ।
ହେଲା ନା ନାହିଁ? ତାହେଲେ ଜୟ ଶ୍ରୀରାମ।
ଜୟ।